ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆମେ ଏବେ ବାହାରିଲୁ, ପତିଦେବ ଆଉ ମୁଁ, ଆମ ବାଲେଶ୍ୱରରେ ଗୋଟେ ନୂଆ ଗୋଟେ ଖୋଲିଛି। କ'ଣ ଖୋଲିଛି?
ପତିଦେବ କହୁଛ, ଜୁହାର ହଉନ।
କ'ଣ ଖୋଲିଛି?
ଏ ଯୋଉ ଆକ୍ଟିଂ ସ୍କୁଲ କରିଛନ୍ତି ଦେବ।
ଖାଲି ଆକ୍ଟିଂ ନୁହେଁ, ମଡେଲିଂ ହେଉଛି ସେଠି, ଆକ୍ଟିଂ ଶିଖା ହେଉଛି, ଡାନ୍ସ ଶିଖା ହେଉଛି, ପ୍ଲସ୍ ହେଉଛି ସିଙ୍ଗିଂ। ତ ତାର ଆଜି ଇନାଗୁରେସନ୍ ହେଉଛି। ସାର୍ ଡାକିଥିଲେ ଆମକୁ। ଚାଲନ୍ତୁ ଯିବା, ଏଠି କିଏ କିଏ ଆସିଛନ୍ତି, କ'ଣ କ'ଣ ହେଉଛି ଦେଖିକି ଆସିବା। ଆସିକି ପହଞ୍ଚିଗଲେ ମୁଁ ଦେବସାରଙ୍କ ତାଙ୍କର ଦେବସାରଙ୍କ ସ୍କୁଲରେ ପହଞ୍ଚିଗଲୁ। ଦେଖିବା କ'ଣ କରୁଛନ୍ତି। ଆକ୍ଟିଂ ଅଛି, ସିଙ୍ଗିଂ ଅଛି, ଡ୍ୟାନ୍ସିଂ ଅଛି, ମଡେଲିଂ ଅଛି। ଏଇଟା ସାର୍ଙ୍କ ସ୍କୁଲ। ଆଜି ଇନାଗୁରେସନ୍ ହେଉଛି ସାର୍ଙ୍କର ହେଉଛି। ଭିତରକୁ ଯିବା। ଇଏ ଆମର ରିପୋର୍ଟର ଭାଇ ଅଛନ୍ତି ବାଲେଶ୍ୱର, ଆମ ନିଜ ଲୋକ ଈଶ୍ୱର ଟିଭିରେ। ସାରଙ୍କ ଫିଲ୍ମ ଏଇଟା ସାର୍ କରିଥିଲେ, ପ୍ରେମ ତୋର ନଟି ନଟି। ଏବେ ଆସୁଛି ସାରଙ୍କର ମହାବୀର, କରୋନା ପାଇଁ ବନ୍ଦ ହେଇଯାଇଛି। ମନୁ ଭାଇ ନମସ୍କାର। ଇଏ ହେଉଛି ଆମ ମନୁ ଭାଇ, ଆମର ବାଲେଶ୍ୱର ମାନେ ଗର୍ବ ଓ ଗୌରବ ବାଲେଶ୍ୱର। ଆମ ଏଇଠି ଡ୍ୟାନ୍ସ ଶିଖା ହବ। ଇଏ ଆମର ଆଉ ଜଣେ ହିରୋ ଆସିଛନ୍ତି। ଓ ବାବା, କେତେ ଲୋକ ଏଠି! କୋଉ ଭାଇ? ଦେବେ ଭାଇ ପା ଭିତରେ ଅଛନ୍ତି। ତ ଏଇଠି ଷ୍ଟାର୍ଟ ହବ। ଭାଇ ନମସ୍କାର। ବସନ୍ତି ଜୟନ୍ତ ଭାଇ ବସନ୍ତି, ଆମର ଶଙ୍କର ଭାଇ ବସନ୍ତି। ଆଉ ଆଗକୁ କ'ଣ ହବ ଦେଖିବା ଆଉ। ଇଏ ହେଉଛନ୍ତି ଆମର ମୁନା। ଆମର ଆଗରୁ ଏତେ ସବୁ ଭିଡ଼ିଓ ଥିଲା, ଏଇ ମୁନା ହିଁ କରୁଥିଲା। ଏବେ ଟିକେ ତାର ଟିକେ ଚାର୍ଜ ବେଶୀ ହେଇଯାଇଛି, ତାର ଭାଉ ବେଶୀ ହେଇଛି,
ନାଇଁ, ଭାଉଜ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରୁଛନ୍ତି ଆଉ ମୁଁ ବହୁତ ଖୁସି। ଆଉ ନିଶ୍ଚିତ ଭାବରେ ଗପନ ଭାଇ ତ ବର୍ତ୍ତମାନ କହିତେ ଗୋଟେ ୱାନ୍ ଟାଇପ୍ସ ଅଫ୍ ସୁପରଷ୍ଟାର ବାଲେଶ୍ୱରରେ, ଆଉ ଅଲ୍ ଓଭର ଓଡ଼ିଶାର ସୁପରଷ୍ଟାର କହିତେ ନା। କମ୍ପୋଜିସନ୍ ତାଙ୍କର ବହୁତ ସୁନ୍ଦର କମ୍ପୋଜିସନ୍ ଥାଏ ଏବଂ ତାଙ୍କର ତ କଣ୍ଠର ଯାଦୁ ଅଲଗା ରକମ ଅଛି। ଆଉ
ଗୋଟେ ଗୀତ, ହଁ, ଗୋଟେ ଗୀତ।
ଆପଣ ଖୁସିରେ କହିବେ ଟିକେ, ଆପଣ ଖୁସି।
ନା, ସେଇଟା କହିବିନି ଆଜ୍ଞା। ବର୍ତ୍ତମାନ କଥା ହେଉଛି ସେ ଦଣ୍ଡ ଗୋଟେ ବାହାରିବ।
ଆପଣ ମାନେ ଖୁସି ତ? ଆଉ ଯେ ଭାଇରାଲ ଭାଇଙ୍କ ଭିଡ଼ିଓ।
ନିଶ୍ଚୟ।
ବଢ଼ିଆ ଭିଡ଼ିଓ।
କାବିଲ ଧରି ଗପନ ଭାଇ, ଆରେ ଆପଣ ଗପନ ଭାଇ, ଗପନ ଭାଇ, ଗପନ ଭାଇ ସୁନ୍ଦର। ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛନ୍ତି ଗୋପୀନାଥ ପାଣିଗ୍ରାହୀ।
ମୁଁ ନୁହେଁ।
ନା, ଆମ ସାଇଡ଼ରେ ତାଙ୍କର ଟିକେ ନାହିଁ, ମୋର ଟିକେ ଅଛି।
ମୁଁ ଗୋପୀନାଥ ପାଣିଗ୍ରାହୀ ଲୋକେ ଜାଣିଛନ୍ତି।
ତେଣୁ ଆପଣ ଜାଣିଥିବେ, ମୁଁ ଆଉ ଥରେ ଦର୍ଶକମାନଙ୍କୁ ଜଣେଇ ଦେଉଛି ଯେ ଇଏ ହେଉଛନ୍ତି ଗୋପୀନାଥ ପାଣିଗ୍ରାହୀ, ଯିଏକି ବାଲେଶ୍ୱରରେ ବହୁତ ସୁନ୍ଦର କଳାକାର ଜଣେ, ବହୁତ ସୁନ୍ଦର ମଣିଷ।
ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବର୍ତ୍ତମାନ ମଞ୍ଚକୁ ଡାକିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନୀଲୁ ମହାପାତ୍ର ସାର୍। ତାପରେ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଡାକିବି, ମଞ୍ଚକୁ ଆସନ୍ତୁ। ତାପରେ ଶ୍ରୀଯୁକ୍ତ ଅମୃତାଂଶୁ ପଟ୍ଟନାୟକଙ୍କୁ ଡାକିବି, ମଞ୍ଚରେ ବସିବେ। ତାପରେ ଶ୍ରୀଯୁକ୍ତ ସୁମନ୍ତ ଦେବଙ୍କୁ ଡାକିବି, ମଞ୍ଚରେ ବସିବେ। ଶ୍ରୀଯୁକ୍ତ ମନ୍ମଥ ମିଶ୍ରଙ୍କୁ ଡାକିବି, ସେ ମଞ୍ଚରେ ବସିବେ। ମଞ୍ଚରେ ବସିବେ। ଶ୍ରୀଯୁକ୍ତ ସଞ୍ଜୟ ସାହୁ କଣ ସେ ଆସି ମଞ୍ଚ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ।
ଟିକେ ଟିକେ ଇଆଡ଼ୁ ଘୁଞ୍ଚି ଆସନ୍ତୁ ଭାଇ, ଟିକେ।
ସାର୍, ସଞ୍ଜୟ ସାର୍।
ଭାଇ, ଟିକେ।
ଏବଂ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ, ଦେବ ଆକ୍ଟର ଫ୍ୟାକ୍ଟ୍ରି କହିଲେ କିଛି ଆର୍ଟିଷ୍ଟମାନଙ୍କୁ ଶିଖେଇବା ଏବଂ ତାଙ୍କୁ ସଠିକ୍ ଜାଗାରେ ପହଞ୍ଚିବା, ସେଇଟା ହେଉଛି ମୋର ଲକ୍ଷ୍ୟ। ଯେଉଁମାନେ ଆକ୍ଟର, ମାନେ ଆର୍ଟିଷ୍ଟ ହେବା ପାଇଁ ଯେତିକି ସଂଘର୍ଷ କରିଥାନ୍ତି ଏବଂ ତାଙ୍କୁ ସେତିକି ସୁଯୋଗ ପାଇବାଟା, କୌଣସି ଟିଭି ସିରିଏଲ୍ ହଉ, କୌଣସି ସିନେମା ହଉ, ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। କିଏ ଷ୍ଟେସନରେ ଶୋଇଥାଏ, କିଏ ପ୍ରଡ୍ୟୁସରଙ୍କ ଘରେ 12 ବର୍ଷ କାମ କରୁଥାଏ। ତ ସେଇଟା ମୁଁ ନିଜେ ଦେଖିଛି। ଯେଉଁ ଆମର ବାଲେଶ୍ୱରରେ କଳାର ଜିଲ୍ଲା, ସବୁ ବ୍ଲକରେ କ'ଣ ସବୁ ଗାଁରେ ପଞ୍ଚାୟତରେ ଆର୍ଟିଷ୍ଟ ଆମର ଭରିକି ଅଛନ୍ତି। ସେଇ ଆର୍ଟିଷ୍ଟ ମାନେ ଆମର ଭୁବନେଶ୍ୱର ଯାଇ ପ୍ରଡ୍ୟୁସରଙ୍କ ଘରେ, ଡାଇରେକ୍ଟରଙ୍କ ଘରେ 12 ବର୍ଷ କାମ କରୁଛନ୍ତି। ତ ସିଏ ଜିନିଷ ଦେଖିଲା ପରେ ମୋତେ ଲାଗିଲା ଯେ ଇଏ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଦେଖିକି ତମେ ଫିଲ୍ମରେ, ସିରିଏଲରେ ସୁଯୋଗ ପାଇବ।
ଆଜି ପୁରା ମାହୋଲ ପୁରା ରଙ୍ଗୀନ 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 କାର୍ଯ୍ୟକ୍ରମ। ଦେବ ହେଉଛି ସ୍ପେଶାଲ ଆଟ୍ରାକ୍ସନ। ଯେଉଁମାନେ ଆଜି ଚିଫ୍ ଚର୍ଚ୍ଚାଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜିକାର ଏ ଯୋଉ ଗୋଟେ ଶୁଭ ମୁହୂର୍ତ୍ତ, ଏଇ ଶୁଭ ମୁହୂର୍ତ୍ତରେ ଯେଉଁମାନେ ବି ବୟୋଜ୍ୟେଷ୍ଠ ମୋର
ଖାଇବିନି ମୁଁ, ଆଲକୋହଲ ଖାଇବିନି।
ଶିକ୍ଷାଗୁରୁ ନହେଲେ ବି ଯେଉଁମାନେ ବି ସତ୍ମାର୍ଗ ଦେଖାନ୍ତି, ସେଇ ଗୁରୁମାନଙ୍କର ପାଖରେ ମୁଁ ପ୍ରଣାମ ଜଣାଉଛି। ମଞ୍ଚାସୀନ ଥିବା ସମସ୍ତ ଅତିଥି, ଆଜିକାର ଏଇ ଯୋଉ କାର୍ଯ୍ୟକ୍ରମ ଶେଷ ହେଇଯାଇଥିଲେ ବି ମତେ ଧନ୍ୟବାଦ ଦେବା ପାଇଁ ଯୋଉ ସୁଯୋଗ ଦେଇଛନ୍ତି ଦେବ ଭାଇ, ସର୍ବପ୍ରଥମେ ଦେବ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ବାଲେଶ୍ୱର ଫକୀରମୋହନ ମାଟିରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିବେ ବୋଲି କେହି ଜାଣିନଥିଲେ। ଯେତେବେଳେ ସେ ସର୍ବପ୍ରଥମେ ଆରମ୍ଭ କଲେ, କଥା ହେଲେ, ମନ୍ମଥ ନନା, ମୁଁ, ମନୋରଞ୍ଜନ ସାର୍, ଏମିତି ଚାରି ପାଞ୍ଚ ଜଣ, ତାପରେ ନୀଲୁ ସାର୍ଙ୍କ ସହିତ ବି ସେ କଥା ହେଇଥିଲେ ବୋଲି କହୁଥିଲେ। ଏଇଟା ହଉଛି 2 ମାସ ତଳର କଥା, 2-3 ମାସ ତଳର କଥା। ଆମେ ବି ତାଙ୍କୁ ସ୍ୱାଗତ ଜଣେଇଥିଲୁ ଯେ ଦେବ ଭାଇ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ବାଲେଶ୍ୱର ମାଟିରୁ ଗୋଟେ କଳାକାର କାରଖାନା ତିଆରି ହବ। ଏଇ କାରଖାନାରୁ ବିର୍ଲା ଟାୟାର ଥିଲା, ଇମାମି ଅଛି, ବିର୍ଲା ଟାୟାର ବନ୍ଦ ହେଇଛି, ଇସ୍ପାତ ବନ୍ଦ ହେଇଛି। ସେଠି ର ମେଟେରିଆଲ ଆସୁଥିଲା ଆଉ ପ୍ରଡକ୍ଟ ବାହାରୁଥିଲା। କିନ୍ତୁ ବାଲେଶ୍ୱରରେ ଯୋଉ କଳାକାର ଗୁଡ଼ିକ ଲୁଚିକି ରହିଛି, ପ୍ରତିଭାବାନ ବ୍ୟକ୍ତିମାନେ ଯୋଉ ଲୁଚିକି ରହିଛନ୍ତି, ତାଙ୍କୁ ବାହାର କରିବା ପାଇଁ ଏ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ଗୋଟେ ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସେଇ କଥା ମୁଁ ଯାଇଥିଲି। ଆଜ୍ଞା, ତେଣୁ ମୁଁ ସାର୍ଙ୍କୁ ପଚାରିଲି ଯେ ସାର୍, ଆମର ବାଲେଶ୍ୱରରେ ଜଣେ ବହୁତ ବଡ଼ ଜ୍ୟୋତିଷ ମନ୍ମଥ ସାର୍। ତ ମନ୍ମଥ ସାର୍ଙ୍କୁ ମୁଁ ପଚାରିଲି, ସାର୍, ଆଉ ମୁଁ ଭବିଷ୍ୟତରେ ଗୋଟେ କଣ୍ଠଶିଳ୍ପୀ, ଯେ ମୁଁ ଭବିଷ୍ୟତରେ ଗୋଟେ ମାନେ ବଡ଼ କଣ୍ଠଶିଳ୍ପୀ ହିସାବରେ ମାନେ ପରିଚିତ ହେବାକୁ ଚାହୁଁଛି, ହେଇପାରିବି କି ନାହିଁ? ସାର୍ କହିଲେ, ଆପଣ ତ ଅଛନ୍ତି ଏବେ କଣ୍ଠଶିଳ୍ପୀ, ଆଉ କଣ ଏବେ?
କମେଡ଼ିଟା ସମସ୍ତ ଲାଇଫରେ ଦରକାର, ରିଲାକ୍ସ।
ଆଜ୍ଞା।
କଣ୍ଠଶିଳ୍ପୀ ଜିନିଷ, କମେଡି। ଗୋବିନ୍ଦ ଆକ୍ଟର ହେଇକି ବି କମେଡି।
ହଁ, ଗୋବିନ୍ଦ ଆମର ଯେହେତୁ ଅନୁପମ ଖେର।
ଜୟ ଜଗନ୍ନାଥ। ପ୍ରଥମେ ନୀଲୁ ସାର୍ଙ୍କୁ ମୋର ପ୍ରଣାମ। ଜେନା sir, Sanjay sir, Nutan sir, Vinod sir, Manoj sir, my father, my daddy Ajay Nayak, Bhuban ଭାଇ, ଭାଉଜ, ମୁନ୍ନା, ରାଜା ଭାଇ, ଆଦିତ୍ୟ, ପିରୁ ଭାଇ, ବାବାଜୀ ନନା। ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ଏବେ କହିଛି। ତାପଟେ ଶଙ୍କର ଭାଇ, ଇଏ ଯୋଉ ଆଜି ବ୍ୟାଙ୍କ ଗୋଟେ କଣ ବ୍ୟାଙ୍କ ମାନେ ବ୍ୟାଙ୍କ ଖୋଲିଲା ମାନେ ଆପଣମାନେ ଆଜି ଆସିଲେ, ପାଦ ଦେଲେ ମାନେ ଏଠି ଖାତା ଖୋଲିଗଲା। ଖାତା ଖୋଲିଗଲା ମାନେ ନୁହେଁ ଯେ ଆପଣ ଆଉ ଆସିବେନି, ପଇସା ଟିକେ କରିବାକୁ ପଡ଼ିବ, ପୁଣି ପଇସା କାଢିବେ। ତାମାନେ ବ୍ୟାଙ୍କକୁ ଆସିବା ଯିବା ଲାଗି ରହିବ। ସୁପର ହିଟ୍ ସାଇ ଭଜନ, Sai Krishna, please come. Shankar Da on the stage. Sai Krishna. My welcome is the track on.
Sir, ଏଇଟା ନୂଆ ରିଲିଜ ହେଲା, ନିକଟରେ ରିଲିଜ ହେଲା। ଗୀତ ଲେଖିଛନ୍ତି ଆମର ବଡ଼ ଭାଇ ମନୋରଞ୍ଜନ ଦାସ ସାର୍ ଲେଖିଛନ୍ତି। ମତେ କୁହନ୍ତୁ ଆପଣ।
ପ୍ରଣାମ, ନମସ୍କାର, ଶୁଭେଚ୍ଛା। ଏଇ ବ୍ୟାଗ୍ ଫ୍ୟାକ୍ଟ୍ରି ବିଷୟରେ ଟିକେ ଖାଲି କହିଦେଉଛି।
ସାଇ ଜୟ ସାଇ। ଶିରିଡୀଶ୍ୱର ସଦ୍ଗୁରୁ ସାଇରାମ। ଶିରିଡୀଶ୍ୱର ସଦ୍ଗୁରୁ ସାଇରାମ, ସଂସାର ପାଳକ ସଦ୍ଗୁରୁ ସାଇରାମ। ଶିରିଡୀଶ୍ୱର ସଦ୍ଗୁରୁ ସାଇରାମ, ଜନମ ମରଣ ସବୁରି କାରଣ, ଓମ୍ରେ ଆରମ୍ଭ ଓମ୍ରେ।
ସବୁ ଦେଖନ୍ତୁ କେମିତି ହଲୁଛି ଏଗୁଡ଼ାକ। ମାନେ ବିଶ୍ୱାସ କରନ୍ତୁ, ପଛରେ ଥରୁଛି ଏଇଭଳିଆ ଥାଏ। ଏ ରୁହ, ପ୍ୟାର ଫ୍ୟାର ବର୍ତ୍ତମାନ କରନି। କେତେ ସୁନ୍ଦର ବଢିଆ ଗୀତ ଗାଇଲେ। କିନ୍ତୁ ଶଙ୍କର ଭାଇ କହିଲେ ଯେ ଗୀତଟା ୟୁଟ୍ୟୁବରେ ଅଛି, କିନ୍ତୁ ୟୁଟ୍ୟୁବର କୋଉ ଜାଗାରେ ଆମ ଛୁଆମାନେ ଖୋଜିବେ? ଆମ ଛୁଆମାନେ କେଉଁଠୁ ପାଇବେ? କହିବା ଦରକାର ନା, ତା ମାଲିକ ପଛରେ ଠିଆ ହେଇଛି। ଆରଜେଏସ୍ ଲିଙ୍କରେ ମୁଁ ଆମ ଭରତ ଭାଇ ଯେ ଆମର ପ୍ରିୟ, ବହୁତ ପୁରୁଣା ଷ୍ଟୁଡିଓ, ଗୋଲ୍ଡେନ ଷ୍ଟୁଡିଓରେ ମୁଁ ଆରଜେଏସ୍ ଲିଙ୍କରେ ଖୋଜିବେ। ତେଣୁ ଅନୁରୋଧ କରାଯାଇଛି ଭରତ ଭାଇ।
ଛୁଆ ଟିକେ ବର୍ତ୍ତମାନ ଡାକୁନବେ ଛୁଆ।
କୌଣସି ତରଫରୁ ଅନୁରୋଧ କରାଯାଇଛି, ଆରଜେଏସ୍ ଲିଙ୍କର ମାଲିକ, ଗୋଲ୍ଡେନ ଷ୍ଟୁଡିଓର ମାଲିକ ଭରତ ଜେନା, ପ୍ଲିଜ କମ।
ଭରତ ଭରତ, ପ୍ଲିଜ। ପ୍ରଥମ ଷ୍ଟୁଡିଓ ବାଲେଶ୍ୱରରେ ଯିଏ ଅନର ଭରତ ବାବୁଙ୍କ ମଞ୍ଚକୁ ଡାକୁ, ଟିକେ ଆସନ୍ତୁ ସାର୍। କମ ସେ କମ ଫିଜିକାଲ ଟିକେ ଦେଖନ୍ତୁ।
ବହୁତ ବଢିଆ, ଆଉ ଥରେ ତାଳି ଦିଅନ୍ତୁ।
ବହୁ କଳାକାର ଏଇ ଷ୍ଟୁଡିଓରୁ ମଣିଷ ହୋଇଛନ୍ତି ଯେ ଆଗ ଧାଡ଼ିରେ ଆପଣଙ୍କର ଅନୁଭବ ଯଦି ସୁପରଷ୍ଟାର ହେଇଛି, ୟାଙ୍କର ପ୍ରଥମ ଭିଡିଓ କରିବ।
ହଁ, ସେ କହୁଛନ୍ତି କଣ, ମାନେ ମୁଁ କଣ କହିବି, ମୁଁ କଣ କହିବି? ମାନେ ଛୁଆ ଏବେ ଏ ଗୀତଟା ଏଇ ଗାଇବ ବୋଲି କେନ ଜାଣିଲ?
ଶଙ୍କର ପରେ ଅମୃତାଙ୍କ ପାଳି ପଡ଼ିଛି, ସେମିତି ଗୀତ କରିଛି ଆଗ ମାସଟା କ'ଣ ସବୁ ମୁଁ ମାନଙ୍କର ଭଲ କରିଛି। ଶଙ୍କର ଗୀତଟା ବି ବହୁତ ଭଲ ଗାଇଛି। 7 ଦିନ ଲାଗିଛି ଷ୍ଟୁଡ଼ିଓ, 7 ଦିନ ଲାଗିଛି। ଲେଖା ମନୋରଞ୍ଜନ ଦାସ ଆମ ଗହଣରେ ଅଛନ୍ତି। ଆଉ
ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା। କେଁ କାଁ କରନି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଜେ ଆଦିତ୍ୟ। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଜେ ଆଦିତ୍ୟ।
ଆହେ ନୀଳ ଶୈଳ ପ୍ରବଳ ବାରଣ, ବଳବତ ବାରଣ, ମୋ ଆରତ ନହିଁ ପରମ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ହଁ।
ମୁଁ ସାର୍ଙ୍କ ପାଇଁ ଗୋଟେ ଦି ଲାଇନ୍ ଗାଇବି।
ବହୁତ ବଢିଆ।
ସାର୍ ଯେତେବେଳେ ଦେଖା ହୁଅନ୍ତି, ଯୋଉ ସ୍ମାଇଲଟା, ସେଇଟା ଆମକୁ ପେଟ ଭର୍ତ୍ତି କରିଦିଏ ସମସ୍ତଙ୍କ ପାଇଁ ଏଟା। ତେଣୁ ସେଇ ହସ ପାଇଁ ମତେ
तेरी भोली मुस्कानों ने मुझे बावुल बना दिया, तेरी भोली मुस्कानों ने मुझे बावुल बना दिया, मेरे दिल में छुपी हुई, मेरे दिल में छुपी हुई ममता को जगा दिया। ओ तेरी भोली मुस्कानों ने मुझे बावुल बना दिया। ओ हो आहा ओ हो आहा हे।
ଏଇ ବାହୁ ମାନେ କହୁ ଟ୍ରାକ୍ ନାହିଁ, ଟ୍ରାକ୍ ନାହିଁ, ଯଦି ଖାଲି ଭଏସ ରହିଲା ବହୁତ ବଢିଆ। ସ୍ୱାଗତ କରିବା ଆମର ଗୋପୀ ଭାଇ ଗୋପୀନାଥ ପାଣିଗ୍ରାହୀ, ଯିଏକି ସୁନ୍ଦର ଭଜନ ଗାଆନ୍ତି, ଆଲବମ ଗାଆନ୍ତି, ଆଧୁନିକ ସବୁଥିରେ ସେ ପରିପୂର୍ଣ୍ଣ। ହଁ, ସେ ଛୁଆଟା ଆଉ ସେ ବଢିଆ କରିବ, ତାର କଳା ଦେଖିছে ନା, ପୁରା ଫଟେଇକି ବାହାରିବ। ମୋ ଭାଇଟାକୁ ଏଇଟା ବଢିଆ ଲାଗିବ ନା।
ଧନ୍ୟବାଦ। ଟ୍ରାକ୍ ମୋ ପାଖରେ ନାହିଁ, ମୁଁ ଏମିତି ଗାଉଛି, ଭାବୁଛି ଭଲ ଲାଗିବ। ଗୋଟେ ସମସ୍ତଙ୍କର ଫରମାଇଶ ଅଛି ହେ ସମୟ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଭଜନଟେ ଗାଉଛି। ଧରମ ଦେଲୁ ତୁ, ଧରମ ଦେଲୁ ତୁ, କରମ ଦେଲୁ ତୁ, ତଥାପି ହେଲି ମୁଁ ପାପୀ। ଆର ଜନମକୁ ଦବୁନି କରମ, ତେବେ ସିନା ହେବି ତପି। ରଥ କହେ ଜଗନ୍ନାଥ, ପଥ କହେ ଜଗନ୍ନାଥ, ହେଲେ ମୁଁ ପତିତ କେମିତି କହିବି, ହେଲେ ମୁଁ ପତିତ କେମିତି କହିବି, ରଖ ହେ ରଖ ହେ ରଖ ଶାନ୍ତ। ରଥ କହେ ଜଗନ୍ନାଥ, ପଥ କହେ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଗୀତଟି ଲେଖିଥିଲେ ଆଉ ସ୍ୱର କରିଥିଲେ ବାପୁ ସ୍ୱାଇଁ। ହେ ସମୟ ବି ସେଇ ଲେଖିଥିଲେ ଆଉ ସ୍ୱର କରିଥିଲେ ବିଜୁ ସ୍ୱାଇଁ। ଏତିକି ମନେ ଅଛି ଏ। ତୋର ପୁଲିସିର ଖେଳ ହେ ସମୟ, ହେ ସମୟ।
ଯାଇଥିଲୁ ଆମେ, ଏବେ ଘରକୁ ଆସିଲୁ ଆଉ ଏଠି ବହୁତ ମଜାମସ୍ତି କଲୁ, ଭଲ ଲାଗିଲା ପ୍ରୋଗ୍ରାମଟା। ତ ସେଠି ଆମର ସବୁ ଦେବ ସାର୍ ଖୋଲିଛନ୍ତି କ'ଣ?
ଦେବ ଆକ୍ଟର୍ସ ଫ୍ୟାକ୍ଟ୍ରି, ମାନେ ସେଠି ସବୁ ନୂଆ ନୂଆ କଳାକାର ମାନେ ତିଆରି ହେବେ। ଫ୍ୟାକ୍ଟ୍ରିରେ କ'ଣ ହୁଏ?
ବାଲେଶ୍ୱର କଳାର ମାଟି, ବାଲେଶ୍ୱର କଳାର ମାଟି। ତ ସାର୍ ଭଲ ଗୋଟେ ଡିସିସନ୍ ନେଇଛନ୍ତି ସାର୍, ଗୋଟେ ବହୁତ ଭଲ ଡିସିସନ୍ ନେଇଛନ୍ତି, ଯେହେତୁ ସାର୍ ଗୋଟେ କଳାକାର ଲୋକ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ନା କ'ଣ?
ହଁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ଆକ୍ଟିଂ ଶିଖିବା ପାଇଁ, ସେଟା ଗୋଟେ ଆକ୍ଟର।
ଖାଲି ଆକ୍ଟିଂ ନୁହେଁ।
ହଁ, ଆକ୍ଟିଂ ମାନେ ଆକ୍ଟିଂ, ଗୀତ, ଡ୍ୟାନ୍ସ ଆଉ ମଡେଲିଂ, ବହୁତ ପ୍ରକାର ଅଛି।
ମଡେଲିଂ।
ଆପଣ ସେଠିକି ଆସନ୍ତୁ ଆଉ ଦେଖନ୍ତୁ କ'ଣ ସେଠି ଶିଖା ଯାଉଛି, କ'ଣ ଯାଉଛି। ଯାହା ବି ହଉ, ସେଠି ଗୋଟେ କଳାକାର ତିଆରି କରିବାର ଫ୍ୟାକ୍ଟ୍ରି, ଯେଉଁଟା ସାର୍ଙ୍କର ମାନେ ଯେଉଁଟା ଚିନ୍ତାଧାରାରେ ସେ ନେଇଛନ୍ତି ଦେବ ସାର୍, ସେଠି ଗୋଟେ କଳାକାର ତିଆରି କରିବାର ସେଟା ଗୋଟେ ଫ୍ୟାକ୍ଟ୍ରି। ତେଣୁ ଫ୍ୟାକ୍ଟ୍ରିରେ ଯେମିତି ପ୍ରଡକ୍ସନ୍ ଯେମିତି ହୁଏ, ସେମିତି କଳାକାର ସେଠି ପ୍ରଡକ୍ସନ୍ ହେବା ପାଇଁ ସେଠି ଗୋଟେ ସେମିତି ଗୋଟେ
ଭଲ ଜାଗାରେ ହେଇଛି ଲୋକେସନ, ଭଲ ଜାଗା, ଲୋକେସନ ଭଲ ଜାଗାରେ ଅଛି। Hero showroom.
Hero Honda showroom ଯୋଉ ଅଛି, ହିରୋ ହୋଣ୍ଡା ସୋରୁମର ସାମ୍ନାଟା।
ହିରୋ ନା ଖାଲି ହିରୋ?
ହଁ, ଏବେ ସେଇ ହିରୋ ହୋଣ୍ଡାଟା ଏବେ ହିରୋ ହେଇଯାଇଛି ଆଉ।
ସିଟି ଲାଇଟ୍ ସାମ୍ନା ବା ହିରୋ ସାମ୍ନା, ଯାହା କହିଲେ ଚଳିବ।
ହିରୋ ସୋରୁମର ସାମ୍ନାଟା ପୁରା ଫ୍ରଣ୍ଟରେ ଅଛି, ଆସନ୍ତୁ। ଆଉ ସେଠି ଯେ ଦେବ ଆକ୍ଟର୍ସ ଫ୍ୟାକ୍ଟ୍ରିରେ ଆଡମିସନ ହୁଅନ୍ତୁ ଆଉ ବଡ଼ ବଡ଼
ଦେବ ବଡ଼ ବଡ଼ କଳାକାର ହୁଅନ୍ତୁ। ବାଲେଶ୍ୱର ନାଁ ଗୌରବ ଆଗେଇ ନେଇ ଚାଲନ୍ତୁ।
ହଁ, ବାଲେଶ୍ୱରର ମାଟିକୁ ଆହୁରି ବିକାଶ କରନ୍ତୁ।
ଆହୁରି। ତ ଆମେ ଚାଲିଲୁ, କାହିଁକିନା ରାତି ହେଲାଣି, ଡାଡି ଖାଇବେ, ରୁଟି ହବ ଆଜି। କ'ଣ ହବ?
ଆଜି ରୁଟି ଆଉ କୁନ୍ଦୁରି ଆଳୁ ଭଜା।
ତ କୁନ୍ଦୁରି ସାଙ୍ଗରେ
ନା, ମୋର ଅଛି ଚିକେନ, ମୁଁ ଚିକେନ ଖାଇଦେବି ଭାଇ।
ସେ ଚିକେନ ଖାଇବେ।
ତମେ ତ ନିରାମିଷ ପାର୍ଟି ନା।
ଡାଡି ଆଉ ମୁଁ ରୁଟି, କୁନ୍ଦୁରି ଭଜା, କ୍ଷୀର ଖାଇକି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, ସେୟାର,
ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଅଛି କେତେ ହେଇଗଲା ହେଇଯିବ ତ, ଟିକେ କରିଦିଅନ୍ତୁ ଆଉ।
ରହୁଛି, ବାଏ ବାଏ।
ଆଉ ଘଣ୍ଟିଟାକୁ ମାରିବେ, ଘଣ୍ଟି।